ପଞ୍ଚତାରକା ହୋଟେଲ ନିର୍ମାଣ କରାଯିବ। ହୋଟେଲ ସଂସ୍ଥା ସ୍ୱସ୍ତି ଗ୍ରୁପ ପକ୍ଷରୁ ପଞ୍ଚତାରକା ହୋଟେଲ ନିର୍ମାଣ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ସିପସରୁବାଲି ଅଞ୍ଚଳରେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସୋର୍ଟ ନାମରେ ହେବାକୁ ଥିବା ଏହି ହୋଟେଲରେ 160 କୋଟିର ପୁଞ୍ଜି ନିବେଶ ହେବ। ରିସୋର୍ଟ ପରିସରରେ ମୁକ୍ତାକାଶ ଲ୍ୟାଣ୍ଡସ୍କେପିଂ ଠାରୁ ଆରମ୍ଭ କରି ଶୀତତାପ ନିୟନ୍ତ୍ରିତ ବୃହତ୍ ସମ୍ମିଳନୀ କକ୍ଷ ରଖାଯିବ। ବିଭିନ୍ନ ରାଜ୍ୟ ଆଉ ଦେଶର ପ୍ରମୁଖ ଖାଦ୍ୟକୁ ନେଇ ଏକ ଫୁଡ୍ କୋର୍ଟ ମଧ୍ୟ ନିର୍ମାଣ କରାଯିବ ବୋଲି ଯୋଜନା ହୋଇଛି। ତେବେ 2024 ଜାନୁଆରୀ ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଆଜ୍ଞା, ପୁରୀରେ ମୁଁ ଏଇ ଜାଗା କିଣିଥିଲି 1995ରୁ, କିନ୍ତୁ ସେତେବେଳେ ପରମିସନ୍ ମିଳୁଥିଲା ଗ୍ରାଉଣ୍ଡ +2। ଆମେ ଅପେକ୍ଷା କଲୁ ଜଗନ୍ନାଥଙ୍କର ଯାହା ବରାଦ, ଜଗନ୍ନାଥ ଧାମରେ ଜଗନ୍ନାଥଙ୍କ ବିନା ଇଚ୍ଛାରେ କିଛି ତ ହେଇପାରେନି। ସୋ ଆମେ ଇଚ୍ଛା କରୁଥିଲୁ ଟିକେ ଭଲ ହୋଟେଲ ହେଉ, ବଡ଼ ହୋଟେଲ ହେଉ। ସୋ ବର୍ତ୍ତମାନ CRZ clearance ମିଳିଲା ହାଇଟ୍ ଅଧିକା ରଖିବା ପାଇଁକି, ମନ୍ଦିରଠୁ କମ୍ ହାଇଟ୍ ରଖିବା ପାଇଁକି ବି ପରମିସନ୍ ମିଳିଲା, ସେଥିରେ ବି ଆମେ ରାଜି। ଆଉ ସବୁ କ୍ଷେତ୍ରରୁ ଯେଉଁ ଅବିକା ଯେଉଁ ଟୁରିଜିମ୍ ପଲିସି ଅଛି ଆଉ PKDAର ଯେଉଁ ଆକ୍ଟ ଅଛି, ଏଗୁଡ଼ା ସବୁ ଆମକୁ ହେଲ୍ପଫୁଲ୍ ହେଉଛି। ସେଥିପାଇଁକି ଆମେ ପୁରୀରେ କରିବାକୁ ଚେଷ୍ଟା କରୁ। First priority is my passion for tourism. Second, ଆମେ ଯଦି ଆମ ଓଡ଼ିଆ ଲୋକଙ୍କୁ ଏଇଠି ଏମ୍ପ୍ଲୟମେଣ୍ଟ ଦେଇପାରିବା, ଆହୁରି ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବା, I think I will be more happy doing that service for Odisha than going out and making money outside.
13 ମହଲା ଉପରେ ସ୍କାଏ ଲାଉଞ୍ଜ ବାର୍ ରହିବ। ଏଥିରେ ମୋଟ 125ଟି ରୁମ୍ ବି ରହିବ। State of art wellness spa O gym ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ପୁରୀରେ ଏହି ପଞ୍ଚତାରକା ଅତ୍ୟାଧୁନିକ ବିଳାସପୂର୍ଣ୍ଣ ରିସୋର୍ଟ ବହୁମାତ୍ରାରେ ଦେଶୀ ଆଉ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଆଶା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।